କୋରାପୁଟ ସହର ପରଜା ସାହିର ଯୁବକ ହତ୍ୟା ଘଟଣାରେ ଟାଉନ ପୁଲିସ ଜଣେ ନାବାଳକ ସହ 5 ଜଣଙ୍କୁ ଗିରଫ କରିଥିବା ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ସୂଚନା ଦେଇଛନ୍ତି। ପରଜା ସାହିର ସନ୍ନ୍ୟାସୀ ପୂଜାରୀ ଗତକାଲି ସକାଳେ ବନଭାରତୀ କଲୋନୀର ଇ ନାଗରାଜୁଙ୍କ ଘରକୁ ଯାଇଥିବା ବେଳେ ସେଠାରେ ନାଗରାଜୁଙ୍କ ସ୍ତ୍ରୀ ରତ୍ନା ସହ ବଚସା ହୋଇଥିଲା। ରତ୍ନା ଓ ତାଙ୍କ ନାବାଳକ ପୁଅ ମୃତ ସନିଆ ପୂଜାରୀଙ୍କୁ ମାଡ଼ ମାରିଥିଲେ। ପରେ ନାଗରାଜୁ, କିରଣ କୁମାର ଓ ସୁନୀଲ କୁମାର ଆସି ଠେଙ୍ଗା ଓ ପଥରରେ ମାଡ଼ ମାରିଥିଲେ। ଅତ୍ୟଧିକ ରକ୍ତସ୍ରାବ ହେତୁ ସନିଆର ମୃତ୍ୟୁ ହୋଇଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସୂଚନା ମିଳିଛି ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଘଟଣାକୁ ଅନ୍ୟ ରୂପ ଦେବା ନିମନ୍ତେ ମୃତଦେହକୁ ବନଭାରତୀ କଲୋନୀ ରାସ୍ତାକଡ଼ରେ ପକାଇ ଦେଇଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, ଆଇଆଇସି ଧୀରେନ ପଟ୍ଟନାୟକ, ଅତିରିକ୍ତ ଆଇଆଇସି ଶଙ୍କର ପ୍ରସାଦ ମାଝୀ ଓ ଏଏସ୍ଆଇ ସୁଦର୍ଶନ ଅଧିକାରୀ ଉପସ୍ଥିତ ଥିଲେ। ଜଣେ ନାବାଳକ ସହ ବନଭାରତୀ କଲୋନୀର 44 ବର୍ଷୀୟ ଇ ନାଗାରାଜୁ ଓ 35 ବର୍ଷୀୟ ରତ୍ନା ଡଙ୍ଗାୟତ, 29 ବର୍ଷୀୟ ଢେପସାହିର କିରଣ କୁମାର ଖରା ଏବଂ 38 ବର୍ଷୀୟ ସୁନୀଲ କୁମାର ଗରଡ଼ାଙ୍କୁ ଗିରଫ କରାଯାଇଥିବା ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି।
ଗତକାଲି ସକାଳେ ରାଜେଶ ସାମନ୍ତରାୟଙ୍କ ରିପୋର୍ଟରେ ଟାଉନ ଥାନାର କେସ୍ ନମ୍ବର 324/2021, ଦଫା 302, 34 ଆଇପିସିରେ ପ୍ରଥମେ କେସ୍ ରୁଜୁ ହେବା ପରେ ଘଟଣାସ୍ଥଳରେ ଡେଡ୍ ବଡିକୁ ଇନକ୍ୱେଷ୍ଟ କରାଗଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସାକ୍ଷୀମାନଙ୍କୁ ପଚରାଉଚରା କରିବା ପରେ ଏ କେସ୍ର ମୁଖ୍ୟ ଆସାମୀ ଜଣେ ମହିଳା ରତ୍ନା ଡଙ୍ଗାୟତ ଏବଂ ତାଙ୍କର ପୁଅ, ଛୋଟ ପିଲା, ତେଣୁ ତାର ନାଁ ମୁଁ କହିବାକୁ ଚାହୁଁନି। ଏ ଦୁଇ ଜଣଙ୍କର ପ୍ରଥମେ ଥିଲା ଇନଭଲଭମେଣ୍ଟ। ପରବର୍ତ୍ତୀ ସମୟରେ ରତ୍ନାଙ୍କର ଫୋନରେ ତାଙ୍କ ସ୍ୱାମୀ ନାଗରାଜୁ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ଆସାମୀ କିରଣ କୁମାର ଓ ସୁନୀଲ କୁମାର, ଏ ଦୁଇ ଜଣ ଆସି ଘଟଣାସ୍ଥଳରେ ତାଙ୍କୁ ମାଡ଼ ମାରିଥିଲେ ଏବଂ ଘଟଣାକୁ ଅନ୍ୟ ଏକ ରୂପ ଦେବା ପାଇଁ ଘଟଣାସ୍ଥଳରୁ କିଛି ଦୂରକୁ ନେଇ ଡେଡ୍ ବଡିକୁ ପକାଇ ଦେଇଥିଲେ। ଏ ସଂକ୍ରାନ୍ତରେ କେସ୍ ହେବା ପରେ ଇନକ୍ୱେଷ୍ଟ ହେଲା ଏବଂ ପୋଷ୍ଟମର୍ଟମ ହେଲା। ଏସ୍ପି କୋରାପୁଟ ମହୋଦୟଙ୍କର ନିର୍ଦ୍ଦେଶ ମୁତାବକ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ମୁତୟନ ପରେ ଆମେ ଜାଣିବାକୁ ପାଇଲୁ ଯେ ସକାଳୁ ସେ ମହିଳାଙ୍କ ସହିତ ଏ ମରିଯାଇଥିବା ବ୍ୟକ୍ତିର ଖୁବ୍ ଜୋରେ କଥୋପକଥନ, ଗାଳିଗୁଲଜ ହେବା ପରେ ଏ ପ୍ରକାର ଘଟଣା ଘଟିଲା ଏବଂ ସେମାନେ ତାକୁ ଠେଙ୍ଗା ଏବଂ ପଥରରେ ମାଡ଼ ମାରିଥିବାରୁ ଏବଂ ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କର ମୃତ୍ୟୁ ହୋଇଛି, ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି। ଏ ସଂକ୍ରାନ୍ତରେ ଗତକାଲି ରାତିରେ ନାଗରାଜୁ, ତାଙ୍କ ସ୍ତ୍ରୀ ରତ୍ନା ଏବଂ ନାଗରାଜୁଙ୍କର ଦୁଇ ବନ୍ଧୁ କିରଣ କୁମାର ଖୋରା ଏବଂ ସୁନୀଲ କୁମାର, ଏ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏ କେସ୍ରେ ଆଉ ଜଣେ ଜୁଭେନାଇଲ୍ ଇନଭଲ୍ଭ ଥିବାରୁ ତାଙ୍କୁ ମଧ୍ୟ ଜେଜେ ବୋର୍ଡର ନିୟମ ଅନୁଯାୟୀ ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ।
ସାର୍, କିଛି ପରକୀୟା ପ୍ରୀତି ଆଡ଼କୁ ଯାଉଛି ନା ପାରିବାରିକ ଗଣ୍ଡଗୋଳ ଏଇଟା କହିବା ସାର୍?
ଏହା ପରକୀୟା ପ୍ରୀତି ନୁହେଁ କି ପାରିବାରିକ ଗଣ୍ଡଗୋଳ ବି ନୁହେଁ। ଏ ଏକ ସଡନ୍ ବଚସା ହେଇଛି। ସଡନ୍ ବଚସା ହେବାରୁ ସେଠିକାର ମହିଳା ସେ ଟଲରେଟ୍ କରିପାରୁନାହାନ୍ତି। ସେ ତାଙ୍କ ଝିଅକୁ ଆକ୍ଷେପ କରି କହୁଥିବାରୁ ସେ ଏହାର ପ୍ରତିଶୋଧ ନେଇଛନ୍ତି।
କୋରାପୁଟରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।